ବିରାଟ କୋହଲିଙ୍କ ଆଉଟକୁ ନେଇ ଭୀଷଣ ରାଗିଗଲେ ରୋହିତ ଶର୍ମା। ଆଉଟ୍ ହୋଇନଥିଲେ ବିରାଟ କୋହଲି, କିନ୍ତୁ ଆମ୍ପାୟାର କରିଦେଲେ ପଡ଼ିଆରୁ ଆଉଟ୍। ବ୍ୟାଟ୍ରେ ବାଜିଥିଲା ବଲ୍, ହେଲେ କେମିତି ଜାଣିପାରିଲେନି ବିରାଟ କୋହଲି? ଶୁଭମନ ଗିଲ୍କୁ ମଧ୍ୟ ଗାଳି କରୁଛନ୍ତି ଦର୍ଶକ, ସବୁ ଜାଣିବି ଥିଲେ ଚୁପ୍। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଖେଳୁଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ବିରାଟ କୋହଲିଙ୍କ ଆଉଟ୍କୁ ନେଇ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ ରୋହିତ ଶର୍ମା କିନ୍ତୁ ଅମ୍ପାୟାର ଆଉ ଶୁଭମନ ଗିଲ୍ଙ୍କ ଉପରେ ରାଗି ଯାଇଛନ୍ତି। କାରଣ ଟିଭି ରିପ୍ଲେରୁ ସ୍ପଷ୍ଟ ଜଣାପଡ଼ୁଛି, not out ଥିଲେ ବିରାଟ କୋହଲି, କିନ୍ତୁ ଅମ୍ପାୟାର ତାଙ୍କୁ ଆଉଟ୍ ବୋଲି ଘୋଷଣା କରିଦେଇଥିଲେ। କିନ୍ତୁ ଏତେ ସବୁ ପରେ ବି ବିରାଟ କୋହଲି କାହିଁକି ଡିଆର୍ଏସ୍ ନେଲେ ନାହିଁ ବୋଲି ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି, ଯାହାକୁ ନେଇ ରୋହିତ ଶର୍ମା ମଧ୍ୟ ଶୁଭମନ ଗିଲ୍ଙ୍କ ଉପରେ ରାଗି ଯାଇଛନ୍ତି। କାରଣ ବିରାଟ କୋହଲି ସିନା ବ୍ୟାଟିଂ କରୁଥିଲେ, କିନ୍ତୁ ନନ୍ ଷ୍ଟ୍ରାଇକ୍ରେ ଥିବା ଶୁଭମନ ଗିଲ୍ କୋହଲିଙ୍କ ଆଉଟ୍କୁ ସମ୍ପୂର୍ଣ୍ଣ ଦେଖିଥିଲେ ଆଉ ବଲ୍ ତାଙ୍କ ବ୍ୟାଟ୍ରେ ବାଜିଛି ବୋଲି ଶୁଭମନ ଗିଲ୍ ମଧ୍ୟ ଜାଣିପାରିଥିଲେ। ତେଣୁ କୋହଲି ଯେତେବେଳେ ପ୍ୟାଭିଲିୟନ ଫେରି ଆସୁଥିଲେ, ସେତେବେଳେ ଶୁଭମନ ଗିଲ୍ ଚାହିଁଥିଲେ ତାଙ୍କୁ ଡିଆର୍ଏସ୍ ନେବା ପାଇଁ ପରାମର୍ଶ ଦେଇପାରିଥାନ୍ତେ। କିନ୍ତୁ କୋହଲି ତାଙ୍କ ସହ ଆଲୋଚନା କଲା ପରେ ମଧ୍ୟ କାହିଁକି ଶୁଭମନ ଗିଲ୍ ଡିଆର୍ଏସ୍ ନେବା ପାଇଁ କୋହଲିଙ୍କୁ ପରାମର୍ଶ ଦେଇନଥିଲେ, ସେ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ବିରାଟ କୋହଲିଙ୍କୁ ଜାଣିଶୁଣି ଆଉଟ୍ କରି ଦିଆଯାଇଛି ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ଅମ୍ପାୟାରଙ୍କ ସହ ଟିମ୍ ଇଣ୍ଡିଆର ଓପନର ଶୁଭମନ ଗିଲ୍କୁ ସେଥିପାଇଁ ଦାୟୀ କରାଯାଉଛି। ତେବେ ପ୍ରଥମ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଏମିତି କିଛି ବଡ଼ ଧରଣର ଭୁଲ କରି ବସିଛନ୍ତି ବିରାଟ କୋହଲି। ସେ not out ଥିଲେ, କିନ୍ତୁ ନିଜର ହେୟ ଜ୍ଞାନ କାରଣରୁ ତାଙ୍କୁ ପ୍ୟାଭିଲିୟନ ଫେରିବାକୁ ପଡ଼ିଥିଲା। ପ୍ରଥମ ଇନିଂସରେ ମାତ୍ର 6 ରନ୍ କରିଥିବା ବିରାଟ କୋହଲି ଦ୍ୱିତୀୟ ପାଳିରେ କିଛିଟା ଭଲ ଖେଳି ଆସୁଥିଲେ। ଏପରିକି ମାତ୍ର 36ଟି ବଲ୍ରେ ଦୁଇଟି ଚୌକା ମାରିବା ସହ 17 ରନ୍ କରି ସେ ବ୍ୟାଟିଂ କରୁଥିଲେ। କିନ୍ତୁ ଠିକ୍ ସେହି ସମୟରେ ହାସନ ମିରାଜଙ୍କ ଗୋଟିଏ ଫୁଲ୍ ଡେଲିଭରିକୁ ସେ ଲେଗ୍ ସାଇଡ଼୍ରେ ଖେଳିବାକୁ ଯାଇ ଏଲ୍ବିଡବ୍ଲ୍ୟୁର ଶିକାର ହୋଇଥିଲେ। ବଲ୍ ତାଙ୍କ ସାମ୍ନା ପ୍ୟାଡ଼୍ରେ ବାଜିବାରୁ ଅମ୍ପାୟାର ଆଉଟ୍ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ନିଷ୍ପତ୍ତିରେ ବିରାଟ କୋହଲି ଏକମତ ହୋଇନଥିଲେ। ତେଣୁ ନନ୍ ଷ୍ଟ୍ରାଇକ୍ରେ ଥିବା ଶୁଭମନ ଗିଲ୍ଙ୍କ ସହ ସେ ଡିଆର୍ଏସ୍ ନେବେ କି ନାହିଁ ଚିନ୍ତା କରିଥିଲେ, କିନ୍ତୁ ଡିଆର୍ଏସ୍ ନ ନେଇ ଫେରି ଯାଇଥିଲେ। କିନ୍ତୁ ସେ ପ୍ୟାଭିଲିୟନ ଫେରିବା ପରେ ଆଉଟ୍ ବେଳର ରିପ୍ଲେ ସାମ୍ନାକୁ ଆସିଥିଲା, ଯେଉଁଥିରେ ବଲ୍ଟି ବିରାଟଙ୍କ ବ୍ୟାଟ୍ରେ ବାଜିଥିବା ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। ତେଣୁ ଏହାକୁ ଦେଖିବା ପରେ ନିଜେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ ଆଉ ରାଗି ଯାଇଥିଲେ। ତେବେ ଆଗକୁ ବିରାଟ କୋହଲି ଆଉ ଶୁଭମନ ଗିଲ୍ ଏଥିପ୍ରତି ଧ୍ୟାନ ଦେବେ ବୋଲି ଦର୍ଶକମାନେ ଆଶା ପ୍ରକଟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।